Hello friends.
Hi friends.
ପ୍ରଥମେ ଚ୍ୟାନେଲଟା ସବସ୍କ୍ରାଇବ୍ କରିନେଲେ। ଆମେ ଗ୍ରାମାର ଆଜି ବଢ଼ିଆ ଚାପ୍ଟରଟେ ଆଣିଛୁ, କିନ୍ତୁ ଚ୍ୟାନେଲଟି ସବସ୍କ୍ରାଇବ୍ ନ କଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଯେତେବେଳେ ପଡ଼ୁଛି ଜାଣିପାରିବେନି।
କରେକ୍ଟ।
ଯେତେ ନୂଆ ଭିଡ଼ିଓ ପଡ଼ୁଛି, ଆପଣ ସେତେ ସବସ୍କ୍ରିପସନ୍ଟାକୁ କଣ୍ଟିନ୍ୟୁ ରଖିଦେଲେ, ଆପଣଙ୍କୁ ବେଲ୍ ଆଇକନ୍ ଦବାଇ ଦେଲେ ଆପଣଙ୍କୁ ନୋଟିଫିକେସନ୍ ଯିବ, ଧଡ଼ିକିନା ଆପଣ ଦେଖିଦେଲେ ଆପଣଙ୍କ ନଲେଜ ଇଂଲିଶରେ ବଢ଼ିଯିବ। ଆଉ ଯଦି ଅଧିକା ଟିକେ ଜାଣିବାକୁ ଚାହୁଁଛନ୍ତି, ଇଂଲିଶ ମାନିଆ ବେଶୀ ଦୂର ନୁହଁ, ଭୁବନେଶ୍ୱର ଆସନ୍ତୁ, ଇଂଲିଶ ନଲେଜ ଶିଖନ୍ତୁ, ନିଜ ଡ୍ରିମ୍କି ଫୁଲଫିଲ୍ କରନ୍ତୁ।
ଅଫକୋର୍ସ, ଡେରି କରନ୍ତୁ ନାହିଁ।
ଦେଖନ୍ତୁ ଗାଇସ୍, ସବୁବେଳେ ଗୋଟେ କନଫ୍ୟୁଜନ୍ ହୁଏ ସାର୍, can not ଆଉ could not.
ଡିଫରେନ୍ସଟା କ'ଣ?
ଡିଫରେନ୍ସଟା କ'ଣ? Can, could ଆମେ ଏଇଟା ମୋଡାଲ କନସିଡର କରୁ, କିନ୍ତୁ ଏ ଯେଉଁ ନେଗେଟିଭ୍ ସେନ୍ସରେ ଆମେ ଦୁଇଟା ନେଇକି ଆସିଛୁ ସାର୍।
କରେକ୍ଟ।
ରାଇଟ୍ ସାର୍, ଗୋଟେ କମ୍ପାରେଟିଭ୍ ହେବ ପ୍ଲସ୍ ନେଗେଟିଭ୍ ହେବ। ଏତିକି ମନେ ଥିବେ, କ୍ୟାନ୍ଟା ପ୍ରେଜେଣ୍ଟ ସେନ୍ସ ହେଉଛି ଆଉ କୁଡ଼ଟା ପାଷ୍ଟ ଟେନ୍ସ ହେଉଛି ସାର୍। ପାଷ୍ଟ ସେନ୍ସରେ ବ୍ୟବହାର କରାଯିବ। ସାର୍, ଟିକେ ଆଗକୁ ପଳେଇ ଆସନ୍ତୁ।
Okay sir.
ତ ମୁଖ୍ୟ ଜିନିଷ ହେଉଛି ସାର୍, ଆମେ ଯେତେବେଳେ କ୍ୟାନ୍ କହୁଛୁ, ଏଠି ଦେଖନ୍ତୁ, "I can write a letter" ଯଦି କହିଲି, ମୁଁ ଗୋଟିଏ ଲେଟର୍ ଲେଖିପାରିବି।
ହଁ, ବା ଲେଖିପାରେ।
ଲେଖିପାରେ। ମୁଁ କ୍ୟାନ୍ ଜାଗାରେ ଯଦି could ବସେଇଦେଲି, "I could write a letter", ତା ମାନେ ମୁଁ ଗୋଟିଏ ଲେଟର୍ ଲେଖିପାରୁଥିଲି।
କରେକ୍ଟ, ଆବିଲିଟିଜ୍।
ପାଷ୍ଟରେ ଲେଖିପାରୁଥିଲି। ଏଇଲା କିନ୍ତୁ ଲେଖିପାରୁନି, ମେ ବି ହାତ ଖରାପ ହେଇଯାଇଛି, ବୟସ ଗଲାଣି କି ମନେ ନାହିଁ ଆଉ ପାଠ ପଢ଼।
ମୋ ସେ
ଜାଣିପାରିଲେ ତ? ଯୋଉଟାକି could ମାନେ କ'ଣ? ପାଷ୍ଟ ଆବିଲିଟି। ଆବିଲିଟି ଜାଣିପାରୁଛନ୍ତି? ସାମର୍ଥ୍ୟତା, ପାଷ୍ଟର ସାମର୍ଥ୍ୟତା। ଆଉ କ୍ୟାନ୍ ହେଉଛି ପ୍ରେଜେଣ୍ଟର ସାମର୍ଥ୍ୟତା। ତ ମୁଁ ଯେତେବେଳେ ଏଠି ଲେଖିଛି I କାଣ୍ଟ, ତା ମାନେ ଇନ୍ଆବିଲିଟି, ଅସାମର୍ଥତା। କାହାର?
ପ୍ରେଜେଣ୍ଟ, ବର୍ତ୍ତମାନ।
ସାର୍, ଯଦି could not ଲେଖା ହେଲା, କ'ଣ ହେଲା?
ଏଇଟା ପାଷ୍ଟର ଇନଆବିଲିଟିଜ୍ ହେଇଯାଉଛି ଆପଣଙ୍କର।
ଅସାମର୍ଥତା ପାଷ୍ଟ। ଗୋଟେ ଏକ୍ଜାମ୍ପଲ୍ ସାର୍ କହିଲେ, ଆଉ ଗୋଟେ ଏକ୍ଜାମ୍ପଲ୍।
ଓକେ, ଫର୍ ଏକ୍ଜାମ୍ପଲ୍, ମୁଁ ବାଇକ୍ ଚଲେଇ ପାରିବି ନାହିଁ କିମ୍ବା ଚଲେଇ ପାରେ ନାହିଁ।
I କାଣ୍ଟ ride a bike. Sir, ଏହାର ଏକ୍ଜାମ୍ପଲ୍ ଦେଲେ ସାର୍।
ମୁଁ ପହଁରି ପାରୁନଥିଲି। I swim.
Could not ମାନେ ଯେଉଁଟା ଆପଣ ଆଗରୁ କରିପାରୁନଥିଲେ, ସେଇଟା ଇନାବିଲିଟି। ଯେମିତି ଦେଖନ୍ତୁ, ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, when I was studying in the school.
Correct.
ମୁଁ କାର୍ ଚଲେଇ ପାରୁନଥିଲି। I could not drive a car. କି ମୁଁ କହିଲି, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସାର୍ କ'ଣ ହେଲା? When I Was studying.
I studied in the college. I was studying in the college. I studied in the college. Okay.
ମୁଁ ଇଂରାଜୀରେ କଥାବାର୍ତ୍ତା କରିପାରୁନଥିଲି।
I couldn't speak in English.
ଜାଣିହେଲା? କିନ୍ତୁ ମୁଁ ଯଦି ଏଇଲା କହୁଛି କି ମୁଁ ଇଂରାଜୀରେ କଥାବାର୍ତ୍ତା କରିପାରିବି ନାହିଁ।
I can't speak in English.
ଜାଣିହେଲା? ପ୍ରେଜେଣ୍ଟରେ ଯଦି ଇନାବିଲିଟି। ଆଚ୍ଛା, ମୋତେ କହିବ ତମେ, ସାର୍ ଆପଣ ଟ୍ରକ୍ ଚଲେଇ ପାରିବେ? ମୁଁ କହିବି ମୁଁ ଟ୍ରକ୍ ଚଲେଇ ପାରିବି ନାହିଁ। ଇଂରାଜୀ କ'ଣ ହେଲା?
I can't drive truck.
ମୁଁ ଯଦି କହିଲି ମୁଁ କାର୍ ଚଲେଇ ପାରୁନଥିଲି।
I could not drive car.
କିନ୍ତୁ ଏବେ କାର୍ ଚଲେଇ ପାରୁଛି।
But I can drive car now.
But now I can drive a car. ମୁଁ ମୋବାଇଲରେ ରେକର୍ଡ଼ିଂ କରିପାରୁନଥିଲି।
I couldn't record with the mobile.
କିନ୍ତୁ ଏବେ କରିପାରୁଛି।
But I can do the recording now.
ଜାଣିହେଲା? ତାମାନେ ପାଷ୍ଟରେ ଯଦି ଆପଣ କରିପାରୁନଥିଲେ, ସେଇଟା could not ହେଲା।
Could not.
ପ୍ରେଜେଣ୍ଟରେ ଯେଉଁଟା କରିପାରୁନାହାନ୍ତି, ସେଇଟା କ'ଣ ହେଲା?
Cannot ହେଇଗଲା ସାର୍।
ଯେମିତି ମୁଁ କହିଲି, ମୁଁ ନଦୀରେ ପହଁରି ପାରୁଥିଲି।
I could not.
ନାଇଁ, ପହଁରି ପାରୁଥିଲି।
ପାରୁଥିଲି, ଆଚ୍ଛା। I could swim in the river.
କିନ୍ତୁ ଏବେ କରିପାରୁନାହିଁ।
But I cannot swim now.
ମୁଁ ଲେଟର ଲେଖି ପାରୁଥିଲି।
I could write a letter.
କିନ୍ତୁ ଏବେ କରିପାରୁନାହିଁ।
But I cannot do it now.
ଜାଣିହେଲା? ମାନେ could ନଟ୍ଟା ପାଷ୍ଟ, can ନଟ୍ଟା present.
Correct.
Concept ବୁଝିପାରିଲେ? ଯଥାଶୀଘ୍ର ମନେ ଯଦି ନାହିଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଗକୁ।
ନୂଆ ନୂଆ ଜିନିଷ ଶିଖିବା ଆହୁରି।
କମ୍ପାରେଟିଭ୍ ଜିନିଷ ଦେବୁ, ବଢ଼ିଆ ଶିଖିବୁ। ରହିଲୁ friends.
All the best. Bye bye.
If you like the video, please subscribe our channel and don't forget to click the bell icon so that you'll get notification.